ବ୍ରହ୍ମା, ବିଷ୍ଣୁ, ଈଶ୍ୱରଙ୍କୁ ତ୍ରିମୂର୍ତ୍ତି ବୋଲି କୁହନ୍ତି। ଗୋଟେ ଥର ଏହି ତିନି ଜଣରୁ କିଏ ଶ୍ରେଷ୍ଠ ବୋଲି ବ୍ରହ୍ମା ବିଷ୍ଣୁଙ୍କ ସହିତ ଚର୍ଚ୍ଚା ଆରମ୍ଭ କରିଥିଲେ। ସେହି ସମୟରେ ସେଠାରେ ଶିବ ନାହାନ୍ତି। ହେଲେ ବ୍ରହ୍ମା ତୁମ ଦୁଇ ଜଣରୁ ମୁଁ ହିଁ ଶ୍ରେଷ୍ଠ ଏବଂ ମୁଁ ହିଁ ଏହି ସୃଷ୍ଟିକୁ ଅଧିକାରୀ ବୋଲି କହିଲେ। କିଛି ସମୟ ଏହି ଚର୍ଚ୍ଚା ସେହିପରି ଚାଲିଲା। ବିଷ୍ଣୁ ଏହି ଚର୍ଚ୍ଚାଟିକୁ କେଉଁପରି ହେଲେ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବା ସମୟରେ ଏକାଥରକେ ସମସ୍ତ ବିଶ୍ୱମଣ୍ଡଳ ପ୍ରକମ୍ପିତ ସୃଷ୍ଟି ହେଲା। ଏହା ଦେଖି ବ୍ରହ୍ମା ଓ ବିଷ୍ଣୁ ଚାରିପଟେ ଦେଖିଲେ। ଏକ ଜ୍ୱାଳା ସ୍ତମ୍ଭଟି ଓମକାର ଶବ୍ଦ ସହିତ ସୃଷ୍ଟି ହୋଇଛି। ଏହାକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁଙ୍କୁ କୌଣସି ଅର୍ଥ ହେଲା ନାହିଁ। ଏହି ସ୍ତମ୍ଭଟି କ'ଣ, ଏହାର ଆରମ୍ଭ କେଉଁଠି ଏବଂ ଏହାର ଶେଷ କେଉଁଠି, ଏହିପରି ଲମ୍ବା ସ୍ତମ୍ଭଟି କେଉଁଠାରୁ ଆସିଲା ବୋଲି ଆଲୋଚନା କରିବାରେ ଲାଗିଲେ। ଏହାର ଆରମ୍ଭକୁ ଜାଣିବା ପାଇଁ ବ୍ରହ୍ମା ହଂସ ରୂପରେ ପରିଣତ ହୋଇ ଯାଇଥିଲେ ଏବଂ ସେହିପରି ଏହାର ଶେଷକୁ ଜାଣିବା ପାଇଁ ବିଷ୍ଣୁ ବରାହ ରୂପକୁ ଧାରଣ କରିଥିଲେ। ହେଲେ ବିଷ୍ଣୁ ବ୍ରହ୍ମାଙ୍କର କୌଣସି ଚେଷ୍ଟା ସଫଳ ହେଲା ନାହିଁ। କେତେ ଚେଷ୍ଟା କରିଲେ ମଧ୍ୟ ଏହି ସ୍ତମ୍ଭଟିର ଆରମ୍ଭ ଏବଂ ଶେଷକୁ ଜାଣିପାରିଲେ ନାହିଁ। ତାଙ୍କ ନିଜ ସ୍ଥାନକୁ ପୁଣି ଆସିଗଲେ। ହେଲେ ସେହି ଅସୀମା ସ୍ତମ୍ଭଟି ହେଉଛି ଲିଙ୍ଗ। ସେହିପରି ସେହି ସ୍ଥାନରେ ପ୍ରଥମ ଥର ଶିବଲିଙ୍ଗ ଆବିର୍ଭାବ ହେଲା। ଏହି ଦିନକୁ ହିଁ ଆମ୍ଭେମାନେ ମହାଶିବରାତ୍ରି ବୋଲି ପାଳନ କରିଥାଉ। ଏହି ପ୍ରଥମ ଶିବଲିଙ୍ଗର କିରଣ ଗୁଡ଼ିକ ଏହି ଭୂମି ଉପରେ 64 ସ୍ଥାନରେ ପଡ଼ିଥିଲା। ସେହି ସ୍ଥାନ ଗୁଡ଼ିକରେ ଶିବଲିଙ୍ଗ ଗୁଡ଼ିକ ସୃଷ୍ଟି ହୋଇଥିଲା। ଏହି 64 ସ୍ଥାନରୁ 12ଟି ପ୍ରଦେଶରେ ଅତ୍ୟନ୍ତ ଶକ୍ତିମନ୍ତ ହୋଇଥିବା ଶିବଲିଙ୍ଗ ଗୁଡ଼ିକ ରହିଛି। ଏହି 12ଟି ଲିଙ୍ଗ ଗୁଡ଼ିକୁ ବର୍ତ୍ତମାନ ଜ୍ୟୋତିର୍ଲିଙ୍ଗ ବୋଲି କୁହନ୍ତି। ଏକ ହିନ୍ଦୁ ହୋଇଥିବା ପ୍ରତି ବ୍ୟକ୍ତି ତାଙ୍କର ଜୀବନ ସାରାରେ ଗୋଟେ ଥର ହେଲେ ମଧ୍ୟ ଏହି 12ଟି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ ଚାହିଁଥାଏ। ଏହି 12ଟି ଜ୍ୟୋତିର୍ଲିଙ୍ଗରୁ ଗୋଟେ ହେଲେ ମଧ୍ୟ ମହାଶିବରାତ୍ର ସମୟରେ ଦର୍ଶନ କରିଲେ ସାତ ଜନ୍ମରେ କରିଥିବା ପାପ ଗୁଡ଼ିକ ହରଣ ହୋଇଥାଏ ବୋଲି ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ। ବର୍ତ୍ତମାନ ଏହି 12ଟି ଜ୍ୟୋତିର୍ଲିଙ୍ଗ ଗୁଡ଼ିକ କେଉଁଠି ଅଛି, କେଉଁ ଲିଙ୍ଗ ଗୁଡ଼ିକରେ କେତେ ପ୍ରାମୁଖ୍ୟତା ରହିଛି, ଏହି ଭିଡ଼ିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମ୍ବର 1, ସୋମନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଗୁଜୁରାଟ ରାଷ୍ଟ୍ରର ସୋମନାଥ ମନ୍ଦିରରେ ରହିଛି। ଏହି ମନ୍ଦିରରେ ଥିବା ସୋମେଶ୍ୱର ଲିଙ୍ଗଟି ଏକ ଅଦ୍ଭୁତ ଅଟେ। ଏହି ଲିଙ୍ଗଟି ନିମ୍ନକୁ କୌଣସି ସପୋର୍ଟ ନଥାଇ ରହିଛି। ଏହା ଏକ ମ୍ୟାଜିକାଲ ଷ୍ଟୋନ୍। ଏହାକୁ ଗୁରୁତ୍ୱାକର୍ଷଣ ଶକ୍ତି ରହିଛି ବୋଲି କୁହନ୍ତି। ଏହି ମନ୍ଦିର ଭିତରକୁ ହିନ୍ଦୁ ଅପେକ୍ଷା ଅନ୍ୟ ମତସ୍ଥଙ୍କୁ ପ୍ରବେଶ ନାହିଁ। ନମ୍ବର 2, ଶ୍ରୀଶୈଲମ ମଲ୍ଲିକାର୍ଜୁନ ସ୍ୱାମୀ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ଆନ୍ଧ୍ରପ୍ରଦେଶ ରାଷ୍ଟ୍ରର ଶ୍ରୀଶୈଲମ ମନ୍ଦିରରେ ରହିଛି। ଏହି ମନ୍ଦିରଟିକୁ ବହୁ ଇତିହାସ ରହିଛି। ଏଠାକୁ ପାଣ୍ଡବମାନେ ଏବଂ ଶ୍ରୀରାମଚନ୍ଦ୍ର ମଧ୍ୟ ଦର୍ଶନ କରିଛନ୍ତି ବୋଲି ପୁରାଣରେ ଲେଖା ହୋଇଛି। ନମ୍ବର 3, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ମଧ୍ୟପ୍ରଦେଶ ରାଷ୍ଟ୍ରର ଉଜ୍ଜୟିନୀରେ ରହିଛି। ଏହା ସ୍ୱୟମ୍ଭୁ ବୋଲି କୁହନ୍ତି। ମନ୍ତ୍ରଶକ୍ତି ଦ୍ୱାରା ସୃଷ୍ଟି ହୋଇଥିବା ଏକମାତ୍ର ଶିବଲିଙ୍ଗ ଅଟେ। ଏଠାରେ ପ୍ରତିଦିନ ମହାକାଳେଶ୍ୱରଙ୍କୁ ଭସ୍ମ ପୂଜା କରିଥାନ୍ତି। ନମ୍ବର 4, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ମଧ୍ୟପ୍ରଦେଶ ରାଷ୍ଟ୍ରରେ ରହିଛି। ଓମକାରେଶ୍ୱର କ୍ଷେତ୍ରକୁ ଆକାଶରୁ ଦେଖିଲେ ଓମ୍ ଆକାରରେ ଥାଏ, ତେଣୁ ଏହି ମନ୍ଦିରକୁ ଓମକାରେଶ୍ୱର ମନ୍ଦିର ବୋଲି କୁହନ୍ତି। ନମ୍ବର 5, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ଝାଡ଼ଖଣ୍ଡ ରାଷ୍ଟ୍ରରେ ଅବସ୍ଥିତ। ଏହି ମନ୍ଦିର ପ୍ରାଙ୍ଗଣରେ 22ଟି ମନ୍ଦିର ରହିଛି। ଏହି ମନ୍ଦିରଟିକୁ ବିଶ୍ୱକର୍ମା ନିର୍ମିତ କରିଛନ୍ତି ବୋଲି ପୁରାଣରେ ଲେଖନ ହୋଇଛି। ନମ୍ବର 6, ଶ୍ରୀ ନାଗନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ମହାରାଷ୍ଟ୍ର ରାଷ୍ଟ୍ରରେ ଶ୍ରୀ ନାଗନାଗେଶ୍ୱର ମନ୍ଦିରରେ ରହିଛି। ନମ୍ବର 7, ରାମେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ତାମିଲନାଡୁ ରାଷ୍ଟ୍ରରେ ଶ୍ରୀ ରାମେଶ୍ୱର ମନ୍ଦିରରେ ଅବସ୍ଥିତ। ନମ୍ବର 8, କେଦାରନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ଉତ୍ତରାଖଣ୍ଡ ରାଷ୍ଟ୍ରରେ ରହିଛି। ଏହି କେଦାରନାଥ ମନ୍ଦିରଟି ବର୍ଷକୁ 6 ମାସ ବନ୍ଦ କରି ଅନ୍ୟ 6 ମାସ ଭକ୍ତମାନଙ୍କୁ ଦର୍ଶନକୁ ପ୍ରବେଶ କରିଥାନ୍ତି। ଏଠାରେ ଶିବ 6 ମାସ ମାନବ ପୂଜା ପାଇଥାନ୍ତି ଏବଂ ଅନ୍ୟ 6 ମାସ ଦେବତା ପୂଜା ପାଇଥାନ୍ତି ବୋଲି ବିଶ୍ୱାସ କରନ୍ତି। ନମ୍ବର 9, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ରାଷ୍ଟ୍ରର ନାସିକ ସମୀପରେ ତ୍ରୟମ୍ବକେଶ୍ୱର ମନ୍ଦିରରେ ରହିଛି। ଏଠାରେ ଲିଙ୍ଗଟି ତିନୋଟି ମୁହଁ ସହିତ ଭକ୍ତମାନଙ୍କ ଦର୍ଶନ ଦେଇଥାନ୍ତି। ଏହାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ ରୂପରେ ଭାବନ୍ତି। ନମ୍ବର 10, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ମହାରାଷ୍ଟ୍ର ରାଷ୍ଟ୍ରରେ ପୁଣେ ନଗରରେ ରହିଛି। ନମ୍ବର 11, ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ମହାରାଷ୍ଟ୍ରରେ ଗ୍ରୀଷ୍ଣେଶ୍ୱର ମନ୍ଦିରରେ ଅବସ୍ଥିତ। ନମ୍ବର 12, କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗଟି ଉତ୍ତରପ୍ରଦେଶ ରାଷ୍ଟ୍ରରେ କାଶୀ ବିଶ୍ୱନାଥ ମନ୍ଦିରରେ ରହିଛି। ଏହା ଫ୍ରେଣ୍ଡସ୍, 12ଟି ଜ୍ୟୋତିର୍ଲିଙ୍ଗ ଗୁଡ଼ିକ। ଏହି ଭିଡ଼ିଓଟି ଯଦି ଇଚ୍ଛା ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Hind.